ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବିଷୟରେ ଚାଞ୍ଚଲ୍ୟକର ଖୁଲାସା। ଭାରତ ପାକ୍ ସୀମାର ସମ୍ବେଦନଶୀଳ ସ୍ଥାନକୁ ଯାଇ କରିଥିଲେ ରେକି। ବିଦେଶ ଯାତ୍ରା ପୂର୍ବରୁ କରୁଥିଲେ ପୁରା ହୋମୱାର୍କ। ଗୁମର ଖୋଲିବ ଡାଏରୀ। ତେଜରାତି ଦୋକାନରୁ କେମିତି ବନିଲେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ? ପ୍ରିୟଙ୍କା ସେନାପତିଙ୍କ ପରିବାର ସମ୍ପତ୍ତିକୁ ନେଇ ଚର୍ଚ୍ଚା। ସେପଟେ ଗୁପ୍ତଚରୀ ମାମଲାରେ ଜ୍ୟୋତି ଗିରଫ ହେବା ପରେ ସବୁ ଭିଡିଓ ଡିଲିଟ୍। ପୁରୀ ଏସ୍ପି କହିଲେ, ସବୁ ଦିଗରୁ ଚାଲିଛି ତଦନ୍ତ। ଅପରେସନ ସିନ୍ଦୁରର ସୁପର ବ୍ରେନ୍ ଡୋଭାଲକୁ ନେଇ ଏବେ ସବୁଠି ଚର୍ଚ୍ଚା। 80 ଦଶକରେ ବେଶ ବଦଳାଇ ଆତଙ୍କୀଙ୍କ ସମ୍ପର୍କରେ ଆଣୁଥିଲେ ସୂଚନା। କେବେ ମୋଚି ତ କେତେବେଳେ ସାଜୁଥିଲେ ଭିକାରୀ। ଅପରେସନ ବ୍ଲାକ୍ ଥଣ୍ଡର ବେଳେ ରିକ୍ସା ଚାଳକ ସାଜି ଆତଙ୍କୀଙ୍କୁ ଦେଇଥିଲେ ଚକମା। ପାକିସ୍ତାନକୁ ପାନେ ଦେବା ପରେ ଏବେ ଦେଶ ବିରୋଧୀ ଶତ୍ରୁଙ୍କ ଉପରେ ଭାରତର ନଜର। ଦେଶ ଭିତରୁ ସମ୍ବେଦନଶୀଳ ତଥ୍ୟ ଲିକ୍ କରୁଥିବା ବ୍ୟକ୍ତିଙ୍କ ତଲାସି। ଆରମ୍ଭ ହେଲା ଅପରେସନ ମିଏ ଜାଫର। ଜ୍ୟୋତିଙ୍କ ସମେତ 11 ଗୁପ୍ତଚର ଗିରଫ। ବଦଳିବ କ୍ୟାବିନେଟର ଢାଞ୍ଚା। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀ ହେବେ ପାୱାରଫୁଲ। ଅନୁମତି ପରେ ହିଁ ବୈଠକରେ ସାମିଲ ହେବେ ସଚିବ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ ମିଟିଂର ତାରିଖ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ଫାଇଲ। ବିବାଦ ପରେ ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଜୁନ୍ 1 ଯାଏଁ ବଢ଼ିଲା ଡେଡଲାଇନ୍। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ କଳା, ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ପୁଣି ଫେରିଲା ଚିଟଫଣ୍ଡ ପ୍ରସଙ୍ଗ। ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ବିସ୍ଫୋରକ ବୟାନ। ମିଳୁନାହିଁ କାଗଜପତ୍ର, ପୁଣି ସଂଗ୍ରହ ଚାଲିଛି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ଟଙ୍କା। ବିରୋଧୀ କହିଲେ, ବିଫଳତା ଲୁଚାଇବାକୁ ଆଳ କରୁଛନ୍ତି ସରକାର।